ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଭାରତକୁ ନର୍କ ବୋଲି ବର୍ଣ୍ଣନା କରିବା ମନ୍ତବ୍ୟ ଉପରେ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଭାରତ ଟ୍ରମ୍ପଙ୍କ ବିବାଦୀୟ ସୋସିଆଲ ମିଡିଆ ପୋଷ୍ଟ ଏବଂ ବିବୃତ୍ତିକୁ ଅଭଦ୍ର, ଅନୁପଯୁକ୍ତ ଏବଂ ଏକ ସଂକୀର୍ଣ୍ଣ ଏବଂ ଦୁର୍ବଳ ମାନସିକତାର ପ୍ରତିଫଳନ ବୋଲି କହିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ସେମାନେ କିଛି ଗଣମାଧ୍ୟମ ରିପୋର୍ଟକୁ ଲକ୍ଷ୍ୟ କରିଥିଲେ। ତଥାପି ଯେତେବେଳେ ବିରୋଧୀ ଦଳଗୁଡ଼ିକ ଏହି ମତକୁ ସମାଲୋଚନା କରିଥିଲେ, ଏହାକୁ କେବଳ କୂଟନୀତି ଭାବରେ ଲେବଲ କରି ଟ୍ରମ୍ପଙ୍କ ଦ୍ୱୈତ ମାନଦଣ୍ଡକୁ ଦୃଢ଼ ନିନ୍ଦା କରିଥିଲେ। ଏହାପରେ ଭାରତ ଅଧିକ ଜୋରଦାର ପ୍ରତିକ୍ରିୟା ଜାରି କରିବାକୁ ବାଧ୍ୟ ହୋଇଥିଲା। ବିରୋଧୀ ଦଳ ଓ ରାଜନୈତିକ ବିଶ୍ଳେଷକମାନେ ପ୍ରାସଙ୍ଗିକ ପ୍ରଶ୍ନ ଉଠାଇଥିଲେ। ରାଷ୍ଟ୍ରପତି ଟ୍ରମ୍ପ ପ୍ରଥମେ ଭାରତକୁ ନର୍କ ଭାବରେ ଲେବଲ କରି ଏକ ବିସ୍ତୃତ ଲେଖା କିପରି ଲେଖିପାରିବେ ଏବଂ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବନ୍ଧୁ ଭାବରେ ଉଲ୍ଲେଖ କରିପାରିବେ? ଏହା କି ପ୍ରକାର ଦ୍ୱୈତ ମାନଦଣ୍ଡ? ସେମାନେ ଦୃଢ଼ ଭାବରେ କହିଥିଲେ ଯେ ଜଣେ ଆମେରିକୀୟ ରାଷ୍ଟ୍ରପତିଙ୍କର ଏପରି ମନ୍ତବ୍ୟକୁ ସହ୍ୟ କରାଯାଇ ପାରିବ ନାହିଁ। ଫଳସ୍ୱରୂପ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତି ଜାରି କରି ଘୋଷଣା କରିଛି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କ ମନ୍ତବ୍ୟ ଭାରତ ଆମେରିକା ସମ୍ପର୍କର ଆତ୍ମା, ପାରସ୍ପରିକ ସମ୍ମାନ ଏବଂ ବିଶ୍ୱାସ ଉପରେ ପ୍ରତିଷ୍ଠିତ ଏକ ସହଭାଗିତା ଏବଂ ଉଭୟ ରାଷ୍ଟ୍ରର ପାରସ୍ପରିକ ମଙ୍ଗଳ ପାଇଁ ଉତ୍ସର୍ଗୀକୃତ ପରିପନ୍ଥୀ ଏବଂ ତେଣୁ ଗ୍ରହଣୀୟ ନୁହେଁ। ତେବେ ଏହା ଉଲ୍ଲେଖନୀୟ ଯେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଅପମାନଜନକ ସୋସିଆଲ ମିଡିଆ ପୋଷ୍ଟ ଏବଂ ଭାରତ ସମ୍ପର୍କରେ ମନ୍ତବ୍ୟ ସମ୍ପର୍କରେ ଆପତ୍ତି ଉଠାଇଥିଲେ। ସେ ପ୍ରଶ୍ନ କରିଥିଲେ, ପ୍ରଧାନମନ୍ତ୍ରୀ ମୋଦି କଣ ଭୟ କରନ୍ତି? ସେ କଣ କୂଟନୈତିକ ସମ୍ପର୍କରେ ଭାଙ୍ଗିବାକୁ ଭୟ କରନ୍ତି? ଯଦି ନୁହେଁ, ତେବେ ତାଙ୍କୁ ଟ୍ରମ୍ପଙ୍କ ମନ୍ତବ୍ୟର ଜବାବ ଦେବା ପାଇଁ ତାଙ୍କ ନିର୍ବାଚନ ପ୍ରଚାରରୁ ଏକ ମୁହୂର୍ତ୍ତ ବାହାର କରିବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।